ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। କରୋନା ବିରୋଧୀ ଲଢ଼େଇରେ ଦେଶ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। 100 କୋଟି ଡୋଜ୍ ଭାରତବର୍ଷରେ ଦିଆଯାଇଛି। ଏଥିସହ 18 ବର୍ଷରୁ ଅଧିକ ପ୍ରାୟ 70% ଲୋକଙ୍କୁ ଗୋଟିଏ ଡୋଜ୍ ଦିଆଯାଇପାରିଛି ଏବଂ ପ୍ରାୟ 31% ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଇପାରିଛି। କେବଳ 278 ଦିନରେ ଏହି ମାଇଲଖୁଣ୍ଟ ପାର କରିଛି ଭାରତ। ଜାନୁଆରୀ 16 ତାରିଖରୁ ଦେଶରେ ଆରମ୍ଭ ହୋଇଥିଲା ଟିକାକରଣ। 100 କୋଟି ଟିକା ଦେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଛି, ଭାରତ ପ୍ରଶଂସା ପାଇଛି। ଡିସେମ୍ବର ସୁଦ୍ଧା ଦେଶରେ ସମସ୍ତଙ୍କୁ ଟିକାକରଣ କରାଇବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେପଟେ ଦେଶରେ ସଂକ୍ରମଣ ମଧ୍ୟ କମିଛି। କରୋନାର ତୃତୀୟ ଲହରର ଆଶଙ୍କା ମଧ୍ୟ ଏହି ସମୟରେ କମିଥିବାର ଲକ୍ଷ୍ୟ କରାଯାଉଛି। ବିଶେଷଜ୍ଞମାନେ ଏଥିନେଇ ମତ ଦେଇଛନ୍ତି। ମମିତା ହତ୍ୟା ଘଟଣାରେ ଗୋବିନ୍ଦ ସାହୁଙ୍କର ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିଛି ପୋଲିସ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମମତାଙ୍କୁ ହତ୍ୟା କରିବା, ଖଣ୍ଡ ଖଣ୍ଡ କରି କାଟିବା ଆଉ ଶେଷରେ ଏହି ଶବକୁ ପୋଡ଼ିବାରେ ଗୋବିନ୍ଦକୁ ସହାୟତା କରିଥିଲେ। ମାମଲାରେ ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଡାକ୍ତର କହିଛନ୍ତି, ପୋଡ଼ିବା ପୂର୍ବରୁ ମମତାଙ୍କୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା। ଅନ୍ୟପଟେ ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି ଯେ ପ୍ରମାଣ ନଷ୍ଟ ପାଇଁ ମମିତାଙ୍କର ମୋବାଇଲକୁ ପୋଡ଼ି ଦେଇଥିଲେ ଅଭିଯୁକ୍ତ। ଏସବୁ ଭିତରେ ପୁଣି ମହାଲିଙ୍ଗ ଷ୍ଟାଡିୟମକୁ ଖୋଲିଥିଲା ପୋଲିସ। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼, ଦେବଗଡ଼, ଫୁଲବାଣୀ, କରଞ୍ଜିଆରେ ବିକ୍ଷୋଭ ହୋଇଛି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ ହୋଇପାରିବ ନାହିଁ ବୋଲି କଂଗ୍ରେସ କହିଛି। ଅନ୍ୟପଟେ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରିଥିଲା ବିଜେପି। ଏହା ସହ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜୋରଦାର ହେଉଥିଲା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରୀ କେଉଁଠି ଅଛନ୍ତି ତାହା ଜଣାପଡ଼ୁନାହିଁ। ଏସବୁ ଭିତରେ ପୋଲିସର ଭୂମିକା ସମସ୍ତଙ୍କ ନଜରକୁ ଆସିଛି। ମମିତା ନିଖୋଜ ହେବା ପରେ ପରିବାର ଲୋକେ ଥାନାରୁ ଆଉ ଗୋଟିଏ ଥାନାକୁ ଦୌଡ଼ୁଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ। ଗୋଟିଏ ଥାନାରୁ ଆଉ ଗୋଟିଏ ଥାନା, କିନ୍ତୁ କଥା କେହି ଶୁଣୁନଥିଲେ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର କେ ଗାଁ ଥାନା ଆଇଆଇସି ଡମୁ ପରଜା ନିଲମ୍ବିତ ହୋଇଛନ୍ତି, କାରଣ ସେ କର୍ତ୍ତବ୍ୟରେ ଅବହେଳା କରିଥିଲେ। ମମିତା ମେହେର 8 ତାରିଖରେ ନିଖୋଜ ହେବା ପରଦିନ ପରିବାର ଲୋକେ ଯେତେବେଳେ ଏତଲା ଦେବା ପାଇଁ ଥାନାକୁ ଯାଇଥିଲେ, ଏତଲା ନ ରଖି ଥାନା ତାଙ୍କୁ ଫେରାଇ ଦେଇଥିଲା। ଆଇଆଇସି ଏତଲା ରଖିନଥିଲେ। ତାଙ୍କର ଯୁକ୍ତି ଥିଲା ଯେ ମମିତା ବଲାଙ୍ଗୀରରେ ନିଖୋଜ ହୋଇଛନ୍ତି, ତେଣୁ ସେ ଏଫଆଇଆର୍ ରଖିପାରିବେ ନାହିଁ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ସମୟ ବଢ଼ିବା ସହିତ ନୂଆ ଚେର ଖୋଜିଲାଣି ଏନ୍ସିବି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଘରେ ଆଜି ରେଡ୍ କରିଛି ନାର୍କୋଟିକ୍ସ ବ୍ୟୁରୋ। ପୁଅ ଆର୍ୟନ ଖାନଙ୍କର ଜାମିନ ଖାରଜ ହେବା ପରେ ଶାହରୁଖ ଖାନଙ୍କ ଘରେ ଏହି ରେଡ୍ ହୋଇଥିଲା। ପରେ ସ୍ପଷ୍ଟୀକରଣ ଦେଇ ଏନ୍ସିବି କହିଛି, ଏହା ରେଡ୍ ନଥିଲା, ଆର୍ୟନଙ୍କ ବିରୋଧରେ ଥିବା ମାମଲାରେ ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଖାନତଲାସୀ କରାଯାଇଥିଲା। ସେପଟେ ଆର୍ଥର ରୋଡ ଜେଲରେ ପୁଅ ଆର୍ୟନଙ୍କୁ ଆଜି ଭେଟିଛନ୍ତି ଶାହରୁଖ। ବାପ ପୁଅଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲା। ଅନ୍ୟ ଏକ ଘଟଣାକ୍ରମରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଆଜି ଏନ୍ସିବି ଅଫିସରେ ହାଜର ହୋଇଥିଲେ। ଆସନ୍ତାକାଲି ମଧ୍ୟ ସେ ପୁଣି ଥରେ ଏନ୍ସିବି ଅଫିସରେ ହାଜର ହେବେ। ଡ୍ରଗ୍ସ ପାର୍ଟି ମାମଲାରେ ଏଯାଏ 20ରୁ ଅଧିକ ଗିରଫ ହୋଇସାରିଛନ୍ତି। 5 ବର୍ଷ ଆଗରୁ ଘଟିଥିବା ଏକ ଟ୍ରିପଲ ମର୍ଡର ଘଟଣାରେ 9 ଜଣଙ୍କର ମୃତ୍ୟୁ ଦଣ୍ଡାଦେଶକୁ ଉପର କୋର୍ଟ କାୟମ ରଖିଛନ୍ତି। ଗୁଣୁପୁର ଏଡିଜେ କୋର୍ଟ ଶୁଣାଇଥିବା ଫାଶୀ ଦଣ୍ଡାଦେଶର ପୁନଃ ଶୁଣାଣି କରି ରାୟକୁ କାୟମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। 2016 ମସିହାରେ ଗୁଣୁପୁର ବ୍ଲକ କିତୁଙ୍ଗ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା କରାଯାଇଥିଲା। ତିନି ଜଣଙ୍କୁ ବିଷ ଇଞ୍ଜେକ୍ସନ ଦେଇ ଅଚେତ କରିବା ପରେ ଏମାନଙ୍କୁ ପୋତି ଦେଇଥିଲେ ଅଭିଯୁକ୍ତମାନେ। ଏହି ଘଟଣାରେ 9 ଜଣଙ୍କୁ ଦୋଷୀ ବୋଲି ରାୟ ଦେଇଥିଲେ ଗୁଣୁପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହି ରାୟକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ମାମଲାର ଶୁଣାଣି କରିବା ପାଇଁ ରାୟଗଡ଼ା ଜିଲ୍ଲା ଦୌରା ଜଜ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କର ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ, ମିଛ ଧରା ପରୀକ୍ଷା ହେବ। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ସମ୍ପର୍କରେ ତଥ୍ୟ ଲୁଚାଉଥିବାର ସନ୍ଦେହ କରି ଏହି ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଆଜି ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରିଯିବା ପରେ ସେମାନଙ୍କୁ କୋର୍ଟରେ ହାଜର କରି ଜେଲକୁ ପଠାଇ ଦିଆଯାଇଛି। 4 ଦିନିଆ ରିମାଣ୍ଡ ସମୟରେ ଅନେକ ତଥ୍ୟ ପୋଲିସର ହସ୍ତଗତ ହୋଇଥିବା ଭୁବନେଶ୍ୱରର ଡିସିପି କହିଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ପୋଲିସ ଆଣିପାରେ। ମନୀଷଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଥିଲା ବେଳେ ଭିସେରା ରିପୋର୍ଟ ଏଯାଏ ମିଳିନାହିଁ। ପ୍ରାୟ 11 ମାସ ହେଲା ବିବାଦୀୟ ଚାଷୀ ଆଇନ ବିରୁଦ୍ଧରେ କୃଷକଙ୍କ ଦ୍ୱାରା ଗାଜିପୁର ବର୍ଡରରେ ଧାରଣା ଚାଲିଛି। ସୁପ୍ରିମକୋର୍ଟଙ୍କର କଡ଼ା ଟିପ୍ପଣୀ ପରେ ଗାଜିପୁର ବର୍ଡରରେ ତେଜିଛି ଆନ୍ଦୋଳନ। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ପୋଲିସ ବ୍ୟାରିକେଡ୍ ହଟାଇ ଆଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଛି ଯେ ଚାଷୀମାନଙ୍କର ଏହି ବିରୋଧ ପ୍ରଦର୍ଶନର ଅଧିକାର ଅଛି, କିନ୍ତୁ ସେମାନେ ରାସ୍ତା ଅବରୋଧ କରିପାରିବେ ନାହିଁ। ଏହାର ଜବାବରେ ଟିକାୟତ କହିଛନ୍ତି, ରାସ୍ତାକୁ ଚାଷୀ ନୁହେଁ ବରଂ ପୋଲିସ ବନ୍ଦ କରୁଛି। ତେବେ ଏହି ମାମଲାରେ ଡିସେମ୍ବର 7 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ସେପଟେ ସୁପ୍ରିମକୋର୍ଟଙ୍କର ବୟାନ ପରେ ଧୀରେ ଧୀରେ ଗାଜିପୁର ସୀମାରୁ ଚାଷୀମାନେ ହଟିଛନ୍ତି। ବର୍ଷା, ବନ୍ୟା ଆଉ ଭୂସ୍ଖଳନ ପରେ ଏବେ ବିଗିଡ଼ି ଯାଇଛି ଉତ୍ତରାଖଣ୍ଡର ସ୍ଥିତି। ବନ୍ୟା ପାଣି ଛାଡ଼ିଛି, ହେଲେ ବଢ଼ିଯାଇଛି ଲୋକଙ୍କର ଦୁର୍ଦ୍ଦଶା। ଏଭଳି ସ୍ଥିତି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରାଖଣ୍ଡ ଗସ୍ତ କରି ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି। ରାଜ୍ୟରେ ହୋଇଥିବା ବାଦଲ ଫଟା ବର୍ଷା ଆଉ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ଏବେ ବି ଅନେକ ସ୍ଥାନରେ ଫସି ରହିଛନ୍ତି ଲୋକେ। ବାୟୁସେନା ଆଉ ଏନ୍ଡିଆର୍ଏଫ୍ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ କେରଳରେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। କେରଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଆସି 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା।